ଅମାବାସ୍ୟାରେ ଜନ୍ମିତ କନ୍ୟା ଉଆଁସୀ ନୁହନ୍ତି। ଆପଣ ଜାଣିଥିବେ, ପ୍ରତି ମାସରେ ପୂର୍ବାଷାଢ଼ ନକ୍ଷତ୍ର ଠାରୁ ଆରମ୍ଭ କରି ପୂର୍ବଭଦ୍ର ନକ୍ଷତ୍ର ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଶରଣ ପଞ୍ଚକ ଦୋଷ ବା ସର୍ବଣା ପାଳନ କରାଯାଇଥାଏ। ଏହି ଶରଣ ପଞ୍ଚକ ପାଳନ ହେବା ସମୟରେ ଯଦି କୌଣସି ଅମାବାସ୍ୟା ପଡ଼େ, ପୂର୍ଣ୍ଣ ଅମାବାସ୍ୟା ଥାଇ ଏକ କନ୍ୟା ଶିଶୁ ଜନ୍ମ ନିଏ, ସେ କେବେ ଉଆଁସୀ ନୁହନ୍ତି। ସେ କନ୍ୟା ପତିବ୍ରତା, ଭକ୍ତିଶାଳୀ, ସ୍ନେହ ସୁହାଗିନୀ ଏବଂ ଲକ୍ଷ୍ମୀଯୁକ୍ତା ହେଇକିନି ଜନ୍ମ ହୋଇଥାନ୍ତି। ସିଏ ଯେଉଁ ଘରେ ଜନ୍ମ ନିଏ, ସେ ଘରର ଉନ୍ନତି ହୋଇଥାଏ ଏବଂ ସେ ଯେଉଁ ଘରକୁ ବିବାହ କରେ, ସେ ଘରର ମଧ୍ୟ ଉନ୍ନତି ହୋଇଥାଏ। ସେ ପତିବ୍ରତା ହୋଇଥାଏ ଏବଂ ସ୍ନେହ ସୁହାଗିନୀ ହୋଇଥାଏ ଏବଂ ସେ ବୃଦ୍ଧା ଅବସ୍ଥା ହେଲେ ଅହିରାଣୀ ଯୋଗରେ ମୃତ୍ୟୁବରଣ କରିଥାଏ। ଏହାକୁ ଆପଣ ମନେ ରଖିବେ।